ଭାଇମାନେ, ଦେଖନ୍ତୁ ଏ ଭିଡ଼ିଓ। ବାଂଲାଦେଶର ପ୍ରଶାସନ, ଯେଉଁ ପ୍ରଶାସନ ରକ୍ଷକ ସାଜିବା କଥା, ସେମାନେ ଆଜି ଭକ୍ଷକ ସାଜିଛନ୍ତି। ଆଜି ଦୀପକ ଭାଇ କ'ଣ ପାଇଁ ମଲା? କ'ଣ ପାଇଁ ତାକୁ ଏତେ ନିର୍ମମ ଭାବରେ ପିଟି ପିଟି ମାରିକି ଜିଅନ୍ତା ନିଆଁ ଲଗେଇ ଦିଆଗଲା? ଏଇ ପୋଲିସ ପ୍ରଶାସନ ପାଇଁ। ଏଇମାନେ କୁଆଡ଼େ ଦେଶର ସୈନିକ, ଦେଶର ଲୋକମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ଦେଶର ଲୋକମାନଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଧନ୍ୟ ତୁମେ ପ୍ରଶାସନ ଆଉ ଧନ୍ୟ ତୁମର ସେ ସେଠାକାର ପ୍ରଧାନମନ୍ତ୍ରୀ, ତମକୁ ବି ଧନ୍ୟବାଦ। ଏଇଭଳିଆ ପ୍ରଶାସନ ତମ ସରକାରରେ ଅଛନ୍ତି। ଏଇ ପୋଲିସ ପ୍ରଶାସନ ଦୀପକ ଭାଇଙ୍କୁ ପ୍ରୋଟେକ୍ସନ ଦେଇଥାନ୍ତା, ତାହେଲେ କ'ଣ ଦୀପକ ଭାଇଙ୍କର ଜୀବନ ଯାଇଥାନ୍ତା? কিছু হবে না দাদা, কিছু হবে না। কটুয়া সদাବେଳେ কটুয়া হইকে থাকবে, হয়ে কেবে মানুষ হইতে পারবে না। কি জন্য জানছো? তার ভিতরে এই কটুয়া বুদ্ধিটা আছে, ভালো মানুষ বুদ্ধিটা ଏମାନଙ୍କ ମନରେ আসবে ନା। ଚାଲ ଭାଇ, ଦୀପକ ଭାଇ ତ ଆମ ପାଖରେ ଆଉ ନାହିଁ। ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା, ଦୀପକ ଭାଇ ଉପରେ ଥାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ଆଉ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେବା। ଆଉ ଭିଡ଼ିଓ ମାଧ୍ୟମରେ ମୁଁ ଆମ ଭାରତର ପ୍ରଧାନମନ୍ତ୍ରୀକୁ ନିବେଦନ କରିବି, ପାକିସ୍ତାନ ହଉ ବା ବାଂଲାଦେଶ ହଉ, ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ଖୋଲିଦିଅ ଗେଟ୍ ଆଉ ତାଙ୍କୁ ନେଇ ଆସ ଆମ ଭାରତକୁ। କାରଣ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ସୁରକ୍ଷିତ ରହିବେ। ବାଂଲାଦେଶୀ ରୋହିଙ୍ଗ୍ୟା ଯେତେବେଳେ ଆସିକି ଆମ ଭାରତରେ, ଆମ ଓଡ଼ିଶାରେ ସରକାରୀ ଜମିକୁ ହଡ଼ପ କରିକି ରହୁଛନ୍ତି, ସେଇ ଜାଗାରେ ଆମର ସେଇ ବିଦେଶରେ ରହିଥିବା ହିନ୍ଦୁ ଭାଇମାନଙ୍କୁ ଆଣିକି ରଖ। ଭାଇମାନେ, ଭିଡ଼ିଓଟାକୁ ନିହାତି ସେୟାର କରିବେ। ଏ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବା ଦରକାର। ଏ ଭିଡ଼ିଓ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଆଉ ବିଦେଶରେ ରହୁଥିବା ଆମ ସବୁ ହିନ୍ଦୁ ଭାଇଙ୍କୁ ଆମ ଘରକୁ ଫେରାଇ ଆଣିବା ଦରକାର। ଭାଇମାନେ, ରହୁଛି ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।